ଦର୍ଶକ ବନ୍ଧୁ, ଆମ ପୃଥିବୀରେ ଅନେକ ଜୀବ ଜନ୍ତୁ, ଗଛପତ୍ର, ପାହାଡ଼, ଝରଣା ଏ ସମସ୍ତେ ବିଲୁପ୍ତ ହୋଇ ଚାଲିଛନ୍ତି। 500, 1000, ତାଠୁ ଅଧିକ ବର୍ଷ ତଳୁ ଯେଉଁଭଳି ବୃକ୍ଷ, ଗଛ, ଲତା, ଜୀବଜନ୍ତୁ, ପଶୁପକ୍ଷୀ ଆମେ ଦେଖୁଥିଲେ ବା ଯାହାର ଜୀବାଶ୍ମ ମିଳିଛି, ସେହି ପ୍ରଜାତିର ପ୍ରାଣୀମାନେ ଏ ପୃଥିବୀରୁ ଗାୟବ ହୋଇଯାଇଛନ୍ତି। ଏହା ଆମକୁ ଦୁଃଖ ଦେଉଥିଲେ ମଧ୍ୟ ଏହା ଉପରେ ଆମେ ବିଶେଷ ନଜର ଦେଇନଥାଉ, କାରଣ ଏବେ ଆମ ଆଖିରେ ଯାହା ପଡ଼ୁଛି, ଆମରି ନଜର ତାରି ଉପରେ ପଡ଼ିଥାଏ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏମାନେ ବିଲୁପ୍ତ ହେଲେ କେମିତି? ଆଗକୁ ଚାଲି ଯେ ଆଉ କିଛି ବିଲୁପ୍ତ ନ ହେବ, ଏ କଥାର କ'ଣ ରହିଛି ଗ୍ୟାରେଣ୍ଟି? ବୈଜ୍ଞାନିକମାନଙ୍କ ଆକଳନରେ ଏବେ ଜୀବଜନ୍ତୁ କଥା କି ବଣ ଜଙ୍ଗଲ ଝରଣା କଥା, ସେ କଥା ନୁହଁ। ବୈଜ୍ଞାନିକମାନେ ଏବେ ଆକଳନ କରୁଛନ୍ତି, ବିଶ୍ୱର ପ୍ରାୟ ପ୍ରମୁଖ 10ଟି ସହର ଆସୁଥିବା ବର୍ଷ ଗୁଡ଼ିକରେ କ୍ରମଶଃ ବିଲୀନ ହୋଇଯିବ। ଏହା ପଛରେ ରହିଛି ବହୁ ବଡ଼ କାରଣ, ଆଉ ସବୁଠୁ ବଡ଼ କାରଣ ହେଲା ପ୍ରାକୃତିକ ପରିବର୍ତ୍ତନ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ 10ଟି ସହର ଯାହାର ଗତିପଥରେ ବିପଦ ମଧ୍ୟ ଯୋଡ଼ି ହୋଇଯାଇଛି, ଆଉ ଏହି ବିପଦକୁ ଏହି ସହରମାନେ ଯେତେବେଳେ ସାମ୍ନା କରିବେ, ସେତେବେଳେ ଭୂପୃଷ୍ଠରୁ ବିଲୀନ ହୋଇଯିବ। ତେବେ କେଉଁ 10ଟି ସହର, ଆସନ୍ତୁ ଜାଣିବା। ଏହି ତାଲିକାରେ ଅଛି ସର୍ବପ୍ରଥମେ ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋର ନାଁ ଆମେ ସମସ୍ତେ ଜାଣିଛେ। ଏହା ଏକ ବଡ଼ ସହର, କିନ୍ତୁ ଏହି ସହର ଆସନ୍ତା ବର୍ଷ ଗୁଡ଼ିକରେ ଏକ ବଡ଼ ବିପଦକୁ ସାମ୍ନା କରିବ ଏବଂ ଯେତେବେଳେ ଏହି ବିପଦକୁ ସାମ୍ନା କରିବ, ସେତେବେଳେ ଏହାର ଅସ୍ତିତ୍ୱ ହିଁ ଲିଭିଯିବ ଧରାପୃଷ୍ଠରୁ। ଏହି ବିପଦଟି ବୈଜ୍ଞାନିକମାନଙ୍କ ଭାଷାରେ ମ୍ୟାଗ୍ନିଚ୍ୟୁଡ୍ ଭୂକମ୍ପ। ସାନ୍ ଫ୍ରାନ୍ସିସ୍କୋ ସହରରେ ଭୂକମ୍ପର ବଳୟ ବ୍ୟାପକ ମାତ୍ରାରେ ଦେଖାଯାଇଛି। ବୈଜ୍ଞାନିକମାନଙ୍କ କହିବା କଥା ହେଉଛି, 2086 ପୂର୍ବରୁ ଏହି ସହର ଉପରେ 7ରୁ ଅଧିକ ମ୍ୟାଗ୍ନିଚ୍ୟୁଡ୍ ବାଲା ଭୂକମ୍ପ ଦେଖାଦେବ। ଯଦି ଏହା ହୁଏ, ତାହେଲେ ଏହି ସହରକୁ ଏହି ଭୂକମ୍ପ ଧ୍ୱସ୍ତ ବିଧ୍ୱସ୍ତ କରିଦେବ, ଯାହାକି ଆଉ ପୁନର୍ବାର ଏହି ସହର ଜନ୍ମ ନେବାର ନାଁ ହିଁ ଧରୁନଥିବ। ତେଣୁ ଏହି ଭୂକମ୍ପ ନ ଆସୁ, ଏହା ହିଁ ଆମେ ଚାହିଁବା। ଏହି ତାଲିକାରେ 9 ନମ୍ବରରେ ରହିଛି ଡେଟ୍ରଏଟ୍। ଆମେରିକାର ଏକ ସୁନ୍ଦର ସହର ଡେଟ୍ରଏଟ୍, କିନ୍ତୁ ଏଥିରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ବର୍ଷ ବର୍ଷ ଧରି ଦେଖାଦେଇ, ଯାହାକି ଏହି ସହର ପ୍ରତି ଏକ ଅଦୃଶ୍ୟ ବିପଦକୁ ନିମନ୍ତ୍ରଣ କରି ଚାଲିଛି। କଥା ହେଉଛି, ଏଠାରେ ଧୀରେ ଧୀରେ ଜନସଂଖ୍ୟା କମିଗଲାଣି। ସହରର ଆୟତନ ଅନୁଯାୟୀ କ୍ରମଶଃ କମି ଆସୁଛି ଜନସଂଖ୍ୟା ଏବଂ ଅନେକ କୋଠା, ଅନେକ ଜାଗା ଏମିତି ଅଛି ଯେଉଁଠି ଜନମାନବ ଶୂନ୍ୟ ହୋଇ ରହିଛି। ବୈଜ୍ଞାନିକମାନଙ୍କ କାରଣକୁ ଯଦି ଧରିବା, ତାହେଲେ ଭୂବିଜ୍ଞାନୀମାନେ ଏଠାରେ ପ୍ରକାଶ କରିଛନ୍ତି କି ଏଠାରେ ଥିବା ଇଣ୍ଡଷ୍ଟ୍ରିର କାରର ନିରନ୍ତର ପତନ ପାଇଁ ଏଠାରେ ଜନସଂଖ୍ୟା କମିଯାଉଛି। ଏହାକୁ ଦୃଷ୍ଟିରେ ରଖି ଏହି ସହରର ମେୟର ପ୍ରାୟ ସହରରୁ ଏକ ଚତୁର୍ଥାଂଶ ଭାଙ୍ଗି ରୁଜି ମାଟିରେ ମିଶାଇ ଦେଇଛନ୍ତି। ଅବଶିଷ୍ଟ ଯେମିତି ଜନସଂଖ୍ୟାରେ ଭରପୁର ହୁଏ ଏବଂ ଏହି ସହର ତିଷ୍ଠି ରହୁ, ଏହା ହିଁ ଏବେ ପ୍ରଶାସନିକ ସ୍ତରରେ ଚିନ୍ତା ଚାଲି। ଯଦି ପ୍ରାୟ ଜନସଂଖ୍ୟା କମିଛି ଏବଂ ଗୋଟିଏ ଦିନ ଏମିତି ଆସିବ ଯେଉଁଠି ଏହି ସହରରେ ଗୋଟିଏ ବି ମଣିଷକୁ ଦେଖିବାକୁ ମିଳିବ ନାହିଁ, ତାହେଲେ ଏହି ସହରର ଅସ୍ତିତ୍ୱ ମଧ୍ୟ ଉଭେଇଯିବ ପୃଥିବୀରୁ। ନମ୍ବର 8, ଇଭାନୋଭୋ। ଏହି ସହର ବିଷୟରେ ଆପଣ ବୋଧେ ପ୍ରଥମ ଥର ନାଁ ଶୁଣୁଥିବେ। ଏହା ରୁଷର ଏକ ସୁନ୍ଦର ସହର, ବରଂ ଏହା ଏକ ପ୍ରଶାସନିକ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ବସ୍ତ୍ର ଉଦ୍ୟୋଗ ପାଇଁ ଏକଦା ଅନେକ ପରିଚିତ ଥିଲା ଇଭାନୋଭୋ। ତେବେ ଚୀନର ପ୍ରତିଯୋଗିତା କାରଣରୁ ଏଠାରେ ବସ୍ତ୍ର ଉଦ୍ୟୋଗରେ ବ୍ୟାପକ ମାନ୍ଦାବସ୍ଥା ଦେଖାଗଲା। ତେଣୁ କର୍ମଧନ୍ଦା ଅନୁସନ୍ଧାନରେ ଏଠାର ଯୁବକମାନେ ଏହି ସହର ଛାଡ଼ି ଅନ୍ୟତ୍ର ବସବାସ କରିବାକୁ ଲାଗିଲେଣି। ଯଦି ଏହି ମାତ୍ରାରେ ଏହି ସହରରୁ ଯୁବକ ସଂଖ୍ୟା ଉଭେଇ ଯାଆନ୍ତି, ତାହେଲେ ଏଠାରେ ରହିବ କିଏ? ମହିଳା। ଏମିତି ବି ଏହି ସହରରେ ପୁରୁଷ ଅପେକ୍ଷା ମହିଳାଙ୍କର ସଂଖ୍ୟା ବେଶୀ। ତେଣୁ ପୁରୁଷମାନେ ଚାଲିଗଲା ପରେ ଏଠାରେ କେବଳ ବୃଦ୍ଧ ମହିଳାମାନଙ୍କୁ ଦେଖିବାକୁ ମିଳିବ। ତେଣୁ ଏହି ହିସାବରେ ଜନସଂଖ୍ୟାକୁ ନେଇ ମଧ୍ୟ ଏକ ବଡ଼ ବିପଦ ଘୋଟେଇଛି ଇଭାନୋଭୋ ସହରରେ। ନମ୍ବର 7, ଭେନିସ୍। ଭେନିସ୍ ନାଁ ସମସ୍ତେ ଜାଣିଛନ୍ତି। ଇଟାଲୀର ଏକ ସୁନ୍ଦର ସହର। ଏହାର ସହର ମଧ୍ୟରେ ପାଣି ଭିତରର ସୌନ୍ଦର୍ଯ୍ୟକୁ ଦେଖିଲେ ଯେ କେହି ବି ଲୋଭାଇଯାଏ। ଏଇଥିପାଇଁ ତ ଭେନିସ୍କୁ କୁହାଯାଏ ଫ୍ଲୋଟିଂ ସିଟି। କିନ୍ତୁ ଆପଣ ଜାଣିଛନ୍ତି, ଏବେ ଏହି ସହର ସେଇ ପାଣି ଭିତରେ ହିଁ ଡୁବିବାକୁ ଯାଉଛି। ଏହାର ଏକ ବଡ଼ କାରଣ ହେଲା ଏଠାରେ କ୍ଲାଇମେଟିକ୍ ଚେଞ୍ଜ ବା ଜଳବାୟୁରେ ପରିବର୍ତ୍ତନ। କାରଣ ଏହି ସହରକୁ ଲାଗିଥିବା ସମୁଦ୍ରର ସ୍ତର ଦିନକୁ ଦିନ ବଢ଼ିବାକୁ ଯାଉଛି। ଏ ଭିତରେ ପ୍ରାୟ ଭେନିସ୍ ସହର 9 ଇଞ୍ଚ ବୁଡ଼ିବା ଆରମ୍ଭ କଲାଣି। ବୈଜ୍ଞାନିକମାନଙ୍କ ମତକୁ ଯଦି ଧରାଯାଏ, ତାହେଲେ ଆସୁଥିବା ବର୍ଷଗୁଡ଼ିକରେ ତୀବ୍ର ଗତିରେ ଭେନିସ୍ ସହର ପାଣି ଭିତରେ ବୁଡ଼ିବା ଯଦି ଲାଗେ, ତାହେଲେ ଅଳ୍ପ ବର୍ଷ ଭିତରେ ଭେନିସ୍ ସହର ଇଟାଲୀର ମାନଚିତ୍ରରୁ ଗାୟବ ହେଇଯିବ ଏବଂ ସମୁଦ୍ର ଭିତରେ ଲୀନ ହୋଇଯିବ। ମେକ୍ସିକୋ। 6 ନମ୍ବର ତାଲିକାରେ ମେକ୍ସିକୋ ସହର। ଏହା ଏକ ସୁନ୍ଦର ସହର। ଏଠାରେ ପର୍ଯ୍ୟଟକମାନେ ବୁଲିବାକୁ ଯାଆନ୍ତି ଏବଂ ମେକ୍ସିକୋ ସର୍ବଦା ଏକ ଚର୍ଚ୍ଚିତ ସହର ରୂପରେ ରହିଛି, ଏକଥା ଆପଣ ଜାଣିଥିବେ। କିନ୍ତୁ ଏହି ସହରକୁ ମଧ୍ୟ ଏକ ଭୟଙ୍କର ବିପଦ ଲାଗି ରହିଛି। ଆପଣ ଜାଣନ୍ତି କି ମେକ୍ସିକୋ ସହରଟି ଏକ ଶୁଖି ଯାଇଥିବା ଝିଲ ଉପରେ ତିଆରି ହୋଇଛି, ଯାହାକି ଏତେ ବଡ଼ ସହରକୁ ସମ୍ଭାଳିବା ପାଇଁ ପ୍ରଯୁଜ୍ୟ ନୁହଁ ବା ଯେଉଁ ମାଟି ଉପଯୁକ୍ତ ନୁହଁ, ସେହି ମାଟି ଉପରେ ଠିଆ ହୋଇଛି ମେକ୍ସିକୋ ସହର, ଯାହାକି ଏହି ସହର ପାଇଁ ଏକ ପ୍ରମୁଖ ବିପଦ। ତେଣୁ ଭୂବିଜ୍ଞାନୀମାନଙ୍କ ମତକୁ ଯଦି ଧରାଯାଏ, ପ୍ରତିବର୍ଷ ଏହି ସହର 4 ଇଞ୍ଚ ମାଟି ତଳକୁ ଧସି ଯାଉଛି। ଆଉ ଏମିତି ଧସିବା ଯଦି କ୍ରମାଗତ ଭାବରେ ଲାଗି ରହେ, ଗୋଟିଏ ଦିନ ଆସିବ ମାଟି ତଳକୁ ଧସି ଯାଇଥିବ ମେକ୍ସିକୋ ସହର। ନମ୍ବର 5, ବାଞ୍ଜୁଲ ସହର। ବାଞ୍ଜୁଲ ସହର ଏକ ସୁନ୍ଦର ସହର। ଏହି ସହରଟି ଗାମ୍ବିଆ ଦେଶର ରାଜଧାନୀ ଏବଂ ଗାମ୍ବିଆ ଦେଶର ଏହା ଚତୁର୍ଥ ପ୍ରମୁଖ ସହର। ଏହି ସହର ମଧ୍ୟ ଡୁବିଯିବ ସମୁଦ୍ର କୂଳରେ, କାରଣ ଏହି ସହରରେ ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି ଏବଂ କ୍ରମଶଃ ସାମୁଦ୍ରିକ ସ୍ତର ବଢ଼ୁଛି ଏବଂ ଏଥିମଧ୍ୟରେ ଦେଖାଯାଇଛି ପ୍ରାୟ 1 ମିଟର ସ୍ତର ସମୁଦ୍ରରୁ ବଢ଼ି ସାରିଲାଣି ଏବଂ ଧୀରେ ଧୀରେ ସମୁଦ୍ର ଏହି ସହରକୁ ଗ୍ରାସିବାକୁ ଯାଉଛି। ଏମିତି ଯଦି ଚାଲେ, ତାହେଲେ ବାଞ୍ଜୁଲ ସହରର ଅସ୍ତିତ୍ୱ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ନମ୍ବର 4, ବ୍ୟାଙ୍କକ୍। ଥାଇଲାଣ୍ଡର ବ୍ୟାଙ୍କକ୍ ସହର ସମସ୍ତେ ଜାଣିଛନ୍ତି, ସମସ୍ତେ ବୁଲିବାକୁ ଯାଆନ୍ତି। ହେଲେ କେତେଜଣ ଜାଣିଛନ୍ତି ବ୍ୟାଙ୍କକ୍ ସହର ମଧ୍ୟ ଏକ ବିପଦକୁ ସାମ୍ନା କରୁଛି? ବ୍ୟାଙ୍କକ୍ ସହରର ସମୁଦ୍ର ସ୍ତର ବଢ଼ି ବଢ଼ି ଚାଲିଛି ଏବଂ ଭୂମିର ଜଳସ୍ତର କମି କମି ଯାଉଛି। ଏହା ହିସାବରେ ମାଟି ତଳ ଫସ୍କା ହେଇଯାଉଥିବା ବେଳେ ଗୋଟିଏ ପଟେ ସମୁଦ୍ରର ଭୟ, ଅନ୍ୟପଟେ ଭୂଭାଗର, ତେଣୁ ଉଭୟ ବିପଦକୁ ସାମ୍ନା କରୁଛି ବ୍ୟାଙ୍କକ୍। ତେଣୁ ଜଳବାୟୁର ପ୍ରତିକ୍ରିୟା ଏବଂ ପରିବର୍ତ୍ତନ, ତା ଛଡ଼ା ସମୁଦ୍ରର ସ୍ତର ବଢ଼ିବା ଏହି ସୁନ୍ଦର ସହରକୁ ଦିନେ ବର୍ବାଦ କରିଦେବ, ଏକଥା ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଆଉ ଏମିତି ଯଦି ହୁଏ, ବ୍ୟାଙ୍କକ୍ ମଧ୍ୟ ଉଭେଇଯିବ ଆମ ସମସ୍ତଙ୍କ ନଜର। ନମ୍ବର 3, ତିମ୍ବକ୍ଟୁ। ଏହି ସହରର ନାଁ ଆପଣ ଶୁଣିଥିବେ ବା ନ ଶୁଣିଥିବେ, କିନ୍ତୁ ମାଳି ଦେଶର ଏହା ଏକ ପ୍ରଧାନ ସହର। ଏହି ସହର ମଧ୍ୟ ଏକ ଅଦ୍ଭୁତ ବିପଦର ସାମ୍ନା କରୁଛି। ମାଲି ଦେଶର ରାଜଧାନୀ କୁହାଯାଉଥିବା ତିମ୍ବକ୍ଟୁ ଭୂବାଲିରେ ଡୁବି ଯାଉଛି। ଏହାର ଭୌଗୋଳିକ ପରିବେଶ ଏମିତି କି ଏଠାରେ ତୀବ୍ର ଗତିରେ ଅନେକ ଧୂଳି ଉଡ଼ୁଥିବା ଦେଖାଯାଏ। କାଳକ୍ରମେ ଏହି ଧୂଳି ଶୁଖିଯାଇ ବାଲିରେ ପରିଣତ ହୋଇଯାଉଛି ଏବଂ ଏହି ସହରରେ ସ୍ତର ସ୍ତର ହୋଇ ବଢ଼ି ଚାଲିଛି। ତେଣୁ ଏହି ସହରଟି ବାଲି ମଧ୍ୟକୁ ଧସେଇ ହେଇ ହେଇ ପଶୁଛି। ଯଦି ଏମିତି ଆଗାମୀ କିଛି ବର୍ଷ ଚାଲେ, ତାହେଲେ ଏହି ସହର ବାଲି ଭିତରେ ହିଁ ଲୀନ ହୋଇଯିବ ଏବଂ ଅତି ଅଳ୍ପ ସମୟ ଭିତରେ ଏଠାରେ ସହର ବଦଳା ଏକ ବିରାଟ ମରୁଭୂମିର ଅସ୍ତରଣ ସମସ୍ତେ ଦେଖିବାକୁ ପାଇବେ। ନମ୍ବର 2, ନେପଲ୍ସ। ଇଟାଲୀର ଆଉ ଏକ ସୁନ୍ଦର ସହର। ଏହା ଇଟାଲୀର 4 ନମ୍ବର ବଡ଼ ସହର। ଏହି ସହରକୁ ମଧ୍ୟ ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି। ତେବେ ଏହି ସହର ଯେଉଁ ବିପଦକୁ ସାମ୍ନା କରୁଛି, ତାହା ଏକ ଭୟଙ୍କର ବିପଦ, କାରଣ ଏଠାରେ ଲାଗି ରହିଛି ଏକ ଜ୍ୱାଳାମୁଖୀ। ଏହା ଯେକୌଣସି ମୁହୂର୍ତ୍ତରେ ଫାଟିପାରେ। ଆଗରୁ ଏମିତି ଏକ ଇତିହାସରେ ଏକ ଜ୍ୱାଳାମୁଖୀ ଫାଟି ପମ୍ପେଇ ସହର ବର୍ବାଦ ହୋଇଯାଇଥିଲା। ଏହାପରେ ରହିଛି ନେପଲ୍ସ ସହର। ତେଣୁ ଏହାକୁ ଏକ ଟାଇମ୍ ବମ୍ ଭଳି ବିଚାର କରୁଛନ୍ତି ବୈଜ୍ଞାନିକମାନେ। ଏହା ଯେକୌଣସି ମୁହୂର୍ତ୍ତରେ ଫାଟେ, ତାହେଲେ ଏହି ସହରର ଅସ୍ତିତ୍ୱ ବିଲୀନ ହୋଇଯିବ। 1 ନମ୍ବର ତାଲିକାରେ ଅଛି ମାଲଦ୍ୱୀପ। ମାଲଦ୍ୱୀପ ଏକ ଦ୍ୱୀପ ସମୂହର ଦେଶ, ଅତି ସୁନ୍ଦର ଦେଶ। ଏଠାରେ ଅନେକ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ହୋଇ ଚାଲିଛି ଏବଂ ଏଠାରେ ଧୀରେ ଧୀରେ ଜନସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଛୁଟି କଟାଇବା ପାଇଁ ଏଠାକୁ ଅନେକ ପର୍ଯ୍ୟଟକ ଆସିଥିବା ମଧ୍ୟ ଜଣାପଡ଼ି। କିନ୍ତୁ ଏତେ ସୁନ୍ଦରତା ଭିତରେ ସବୁଠୁ ବଡ଼ ବିପଦ ହେଲା ସମୁଦ୍ରର ସ୍ତର, କାରଣ ସମୁଦ୍ରର ସ୍ତର ଏଠାରେ ଏକ ବ୍ୟାପକ ବିପଦ ହୋଇଛି, କାରଣ ଏହା ସମୁଦ୍ର ସ୍ତରଠାରୁ ତଳରେ ରହିଛି ମାଲଦ୍ୱୀପ। ମାଲଦ୍ୱୀପର କୌଣସି ଏକ ଅଞ୍ଚଳ ନୁହଁ, ସମଗ୍ର ଦେଶ ଏବେ ସାମୁଦ୍ରିକ ବିପଦ ଘେରରେ। ତେଣୁ ଯଦି କ୍ରମାଗତ ଭାବରେ ଏଇଭଳି ଲାଗି ରୁହେ, ତାହେଲେ ମାଲଦ୍ୱୀପ ବୋଧେ ବିଶ୍ୱର ପ୍ରଥମ ଦେଶ ହେବ ଯିଏ ଏ ଶତାବ୍ଦୀର ଶେଷ ବେଳକୁ ଆଉ ବିଶ୍ୱର ମାନଚିତ୍ରରେ ଦେଖାଦେଉନଥିବ। ତେଣୁ ଏ ଥିଲା ପ୍ରମୁଖ 10ଟି ସହର ଯେଉଁମାନଙ୍କ ପାଇଁ ଏଭଳି ବିପଦ ମାଡ଼ି ଆସୁଛି। ଏଭଳି ବିପଦକୁ ସାମ୍ନା କରିବା ପାଇଁ ଏଠାକାର ପ୍ରଶାସନମାନେ ଦିନରାତି ଏକ କରିଦେଇଛନ୍ତି। କିନ୍ତୁ ପ୍ରକୃତି ଆଗରେ ମଣିଷର କାର୍ଯ୍ୟ ବା କେତେ? ତେଣୁ ଏକ ବିରାଟ ପ୍ରଶ୍ନବାଚୀ ଏବଂ ପ୍ରାକୃତିକ ପରିବର୍ତ୍ତନକୁ ନେଇ ଏହି ସହରମାନଙ୍କୁ କେମିତି ଜୀବିତ ରଖାଯାଇପାରିବ, ଏହି ସହରମାନେ କେମିତି ନିଜର ଅସ୍ତିତ୍ୱ ନ ହରାଇବେ, ଏଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ଚାଲିଥିଲେ ବି ଏହି ସହରମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଆସନ୍ତା କିଛି ବର୍ଷ ମଧ୍ୟରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।